ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବର୍ତ୍ତମାନ କରୋନା କଟକଣା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲକଡାଉନ, କର୍ଫ୍ୟୁ ଯୋଗୁଁ ଲୋକମାନେ ସବୁ ଘରେ ରହୁଥିବା ବେଳେ ଗାଈ ଗୋରୁମାନେ ରାସ୍ତା ଉପରେ ଅବାଧରେ ବୁଲାବୁଲି କରୁଥିଲେ। ଏଣୁ ରାତି ସମୟରେ ପ୍ରାୟ ଛୋଟ ବଡ଼ ଦୁର୍ଘଟଣା ଘଟି ଗାଈ ଗୋରୁମାନେ ମୃତ୍ୟୁବରଣ କରିବା ସହ ଆହତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ସୁହେଲାର ଅଗ୍ରଣୀ ସଂଗଠନ ଜୟ ଦୁର୍ଗା ଆସୋସିଏସନ ତରଫରୁ ରାସ୍ତାରେ ବୁଲୁଥିବା ଗାଈଗୋରୁମାନଙ୍କ ବେକରେ ରାଡିୟମ ପଟି ବାନ୍ଧିଥିଲେ, ଯଦ୍ୱାରା କି ରାତିରେ ଗାଡ଼ି ଚାଳକମାନେ ଦେଖିପାରିବେ ଓ ଦୁର୍ଘଟଣାରୁ ନିଜେ ତଥା ଗାଈଗୋରୁମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଭୋଳାନାଥ ମତାରୀ, ଜିତୁ ସାହୁ, କୁଳମଣି ଭଞ୍ଜ, ତନ୍ମୟ ସାହୁ, ଚିନ୍ମୟ ସାହୁ, ରିତୁ ସାହୁ, ଆଲୋକ ଅଗ୍ରୱାଲ, ପ୍ରଶାନ୍ତ ଗୁପ୍ତା ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଗକୁ ମଧ୍ୟ ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଜୟଦୁର୍ଗା ଆସୋସିଏସନ ତରଫରୁ ଅନୁଷ୍ଠିତ କରାଯିବାର ଲକ୍ଷ୍ୟ ରହିଛି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।